ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭାବୁଛି ଭଲ ଥିବେ ନା। ଲଘୁଚାପ ବର୍ଷାରେ ପୁରା ବେହାଲ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ବର୍ଷାକୁ ଦେଖି ଗୋଟେ ଜିନିଷ ମନେ ପଡ଼ିଗଲା, ଯଦି ଆମେ ସମସ୍ତେ ୱାଟରପ୍ରୁଫ୍ ହେଇଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା ନା? କାହିଁକିନା ୱାଟରପ୍ରୁଫ୍ ହେଇଥିଲେ କ'ଣ ହେଇଥାନ୍ତା ଆପଣ ଜାଣିଛନ୍ତି। ଯେମିତିକି ଆମେ ଆଜି ଯେଉଁ ମୋବାଇଲ ୟୁଜ୍ କରୁଛେ ବା ଆପଣ ଯାହା ଦେଖୁଛନ୍ତି ଏବେ ମାର୍କେଟରେ, ମ୍ୟାକ୍ସିମମ୍ ଜିନିଷ ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟସର ସବୁ ମାନେ କନଭର୍ଟ ହେଇଯାଇଛି। ଯେମିତିକି ଗାଡ଼ି ହେଇଯାଇଛି ଏବେ ଇଲେକ୍ଟ୍ରିକ୍ ଗାଡ଼ି, ଆଉ ବହୁତ ଛୋଟ ମୋଟ ଜିନିଷ ଯେଉଁଟାକି ଇଲେକ୍ଟ୍ରିକ୍କୁ ସୁଇଚ୍ ହେଇଯାଇଛି। ତ ବହୁତ ଗୁଡ଼ିଏ ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟ ଆପଣଙ୍କର ଏବେ ସବୁ ହେଇଯାଇଛି କ'ଣ ନା ୱାଟରପ୍ରୁଫ୍। ମୋବାଇଲ ଆପଣ ଧରୁଛନ୍ତି, ବର୍ଷାରେ ଗଲେ ବି ଭିଜିଲେ ବି କିଛି ହେଇପାରୁନି, ମାନେ ଖରାପ ହେଉନି ଆପଣଙ୍କ ମୋବାଇଲ। ଆଗରୁ କ'ଣ ହେଉଥିଲା ନା ମୋବାଇଲ ଆପଣଙ୍କର ଖରାପ ହେଲା, ବର୍ଷାରେ ଯାଉଛନ୍ତି, ଭିଜିଗଲା, ସିଧା ଡକ୍ଟର ହସ୍ପିଟାଲରେ ନେଇକି ଆପଣ ପକାଇବେ ମୋବାଇଲକୁ, କିଛି ଆପଣ ପଇସା ଖର୍ଚ୍ଚ କରିବେ ତା ପାଇଁ। ଏବେ କିନ୍ତୁ ସେ ଜିନିଷ ନାହିଁ, ଆପଣ ମୋବାଇଲଟା ରହିଯାଉଛି, ବଞ୍ଚି ଯାଉଛି। କିନ୍ତୁ ଏଇସବୁ ଜିନିଷ ଆମେ ତା ଉପରେ ଆଜି କ'ଣ ପାଇଁ ଏତେ ଡିସ୍କସନ୍ କରୁଛେ ନା, କାହିଁକି ନା ଆପଣ ସେଇ ରିଗାର୍ଡ଼ିଂ ଯେତେ ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସେସ୍ ହେଉ, ଇଲେକ୍ଟ୍ରିକାଲ୍ ଇକ୍ୱିପମେଣ୍ଟ ହେଉ, ମୋବାଇଲ ହେଉ, ଇ ସ୍କୁଟର ହେଉ, ଆପଣ ଯେତେବେଳେ କିଣୁଛନ୍ତି ସେଥିରେ ଗୋଟେ ଟର୍ମ ଆସୁଛି ଆଗକୁ କ'ଣ ନା IP, ତାପରେ 55 ହେଉ, 54 ହେଉ, 68 ହେଉ, ଆହୁରି ବହୁତ ଗୁଡ଼ିଏ ଅଛି। ତ ଏଇ IP କ'ଣ ଆଉ ସେ ଜିନିଷଟା କ'ଣ? ଆପଣଙ୍କର IP ହେଉଛି ଗୋଟେ ପ୍ରୋଟେକ୍ସନ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକୁ ଆମେ ଇନଗ୍ରେସ୍ ପ୍ରୋଟେକ୍ସନ୍ କହୁଛେ। ସେ ଜିନିଷଟାର ଆବଶ୍ୟକତା କ'ଣ? ଯେମିତିକି ଆମେ କହୁଛେ ମୋବାଇଲ ଆମର ପାଣିରେ ଓଦା ହେଲେ କିଛି ହେଉନି, ଆମ ଗାଡ଼ି ଆମେ ଇଲେକ୍ଟ୍ରିକ୍ ବାଇକ୍ କିଣିଛେ, ବର୍ଷାରେ ବି ଭିଜିକି ଯାଉଛେ, ଗାଡ଼ି ଆମର କିଛି ସ୍ପାର୍କ ହେଉନି, କିଛି ପ୍ରୋବ୍ଲେମ୍ ହେଉନି। ହଁ, ଯଦି ଆପଣ ଗାଡ଼ିକୁ ନେଇକି ସର୍ଭିସ୍ ପଏଣ୍ଟରେ ପ୍ରେସର୍ ମାରିକି ଧୋଇବେ ବା ଜେଟ୍ ଷ୍ଟିମ୍ରେ ଧୋଇବେ, ତାହେଲେ ସେଇ ଲେବୁଲ୍ର ପ୍ରୋଟେକ୍ସନ୍ ଯଦି ଆପଣଙ୍କ ଗାଡ଼ିରେ ନଥିବ, ତାହେଲେ ଆପଣ କ'ଣ ହେବ ନା ଗାଡ଼ି ସ୍ପାର୍କ ହେବ ଆଉ ଗାଡ଼ି ଆପଣଙ୍କର ଅକାମୀ ହେଇଯିବ, ହସ୍ପିଟାଲ ଯିବ। ତ ସେଇଥିପାଇଁ ତ ଏଇ ଯେଉଁ ପ୍ରୋଟେକ୍ସନ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କିଏ ବାହାର କରିଛି ନା IEC, ଗୋଟେ ଅର୍ଗାନାଇଜେସନ୍ ଯେଉଁଟାକୁ ଆମେ କହୁଛେ ଗୋଟେ commission, International Electro Technical Commission. Simply ଦେଖିଲେ ସିଏ କ'ଣ କରିଛି ନା ଆପଣ ଏଇ ଷ୍ଟାଣ୍ଡାର୍ଡ଼ ବନେଇଛି, ଯେଉଁ ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର କ'ଣ ନା ପ୍ରୋଟେକ୍ସନ୍ ଷ୍ଟାଣ୍ଡାର୍ଡ଼। ଆପଣ ବେସିକାଲି ୟୁଜ୍ ହେଉଛି କାହା ପାଇଁ ନା ଆପଣଙ୍କର ଇଲେକ୍ଟ୍ରିକାଲ୍ ଆପ୍ଲାଏନ୍ସେସ୍ ବା ଇଲେକ୍ଟ୍ରିକାଲ୍ ପ୍ରଡ଼କ୍ଟସ୍ ଉପରେ। ଯେମିତିକି ସିଏ କାହା ଉପରୁ ଆପଣଙ୍କୁ ପ୍ରୋଟେକ୍ଟ କରୁଛି ନା ଡଷ୍ଟ ଆଉ ଆପଣଙ୍କର ଲିକ୍ୱିଡ଼ ଉପରୁ। ଯେତେବେଳେ ଆପଣ IP ଦେଖୁଛନ୍ତି, ଇନଗ୍ରେସ୍ ପ୍ରୋଟେକ୍ସନ୍ ପରେ ଆପଣଙ୍କର ଲେଖା ହେଇଥିବ ଯେଉଁ ଡିଜିଟ୍ ଲେଖା ହେଉଛି ଦୁଇଟା, ଯେମିତି 54 ଲେଖା ହେଉଛି, ତାପରେ ବି ଆଉ ଦୁଇଟା ଆଲଫାବେଟ୍ସ ରହୁଛି ଯେଉଁଟାକି ଅପସନାଲ୍ ରହୁଛି। ଏବେ ଆପଣଙ୍କର କ'ଣ ହେଉଛି ନା IP ପରେ ନର୍ମାଲି ଫାଷ୍ଟ ଯେଉଁ ଲେଟର୍ ଆସୁଛି, ଯେଉଁ ଡିଜିଟ୍ ଆସୁଛି, ସେ ଡିଜିଟ୍ଟା ହେଉଛି ଆପଣଙ୍କର ସଲିଡ଼ ପାର୍ଟିକଲ୍କୁ ସେ ପ୍ରୋଟେକ୍ଟ କରୁଛି। ତାପରେ ଯେଉଁ ଆପଣଙ୍କର ଡିଜିଟ୍ ଆସୁଛି ସେଇଟା ହେଉଛି ଆପଣଙ୍କର କ'ଣ ନା ଲିକ୍ୱିଡ଼ ପାର୍ଟିକଲ୍କୁ ସେ ପ୍ରୋଟେକ୍ଟ କରୁଛି। ଏଇ ଦୁଇଟା ଯାକର ସଲିଡ଼ ପାର୍ଟିକଲ୍ର ଆପଣଙ୍କର ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ ହେଉଛି 6 ଆଉ ଲିକ୍ୱିଡ଼ ପାର୍ଟିକଲ୍ର ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ ହେଉଛି ଆପଣଙ୍କର 9, ଯେଉଁଟା 8 ଥିଲା ଏବେ ଅପଗ୍ରେଡ଼ ହେଇକି 9 ହେଇଯାଇଛି। ଯେମିତିକି ଆମେ କହିବା ଆପଣଙ୍କର ସବମର୍ସିବୁଲ୍ ଘରେ ଘରେ ୟୁଜ୍ ହେଉଛି ବା ଆପଣଙ୍କର ଯେଉଁମାନେ ବୋରିଂ କରୁଛନ୍ତି ତାଙ୍କର ସେଠି ସବମର୍ସିବୁଲ୍ ପମ୍ପ ୟୁଜ୍ କରୁଛନ୍ତି, ତ ସିଏ ପୁରା ପାଣି ଭିତରେ ବୁଡ଼ିକି ରହୁଛି, 200 ଫୁଟ ତଳେ ବି ରହୁଛି, 300 ଫୁଟ ତଳେ ବି ରହୁଛି ସେ ପାଣି ପମ୍ପ। କିଛି କିଛି ଜାଗାରେ ଉପର ଲେବୁଲ୍ର ବି ରହୁଛି, ଆମେ କୂଅରେ ୟୁଜ୍ କଲେ 30-40 ଫୁଟ ଲେବୁଲ୍ରେ ରହୁଛି ସେ ସବମର୍ସିବୁଲ୍ ପମ୍ପ। ତ ସିଏ କମ୍ପ୍ଲିଟଲି IP68 protection, ଯେଉଁଟାକି ଆମେ କହୁଛେ ହାଇଏଷ୍ଟ, ବା ଏବେ IP69 ହେଲାଣି। ତ ସେଇ ଲେବୁଲ୍ର ପ୍ରୋଟେକ୍ସନ୍ ସେ ଦିଆହେଇଛି, ଯେଉଁଟାକି ଆପଣଙ୍କର ଇକ୍ୱିପମେଣ୍ଟଟାକୁ ସେ ପରଫେକ୍ଟ କରିକି ରଖିବ, ଯେମିତିକି ଆପଣଙ୍କର ଖରାପ ହେବନି। ତ ସେଇ ହେଉଛି କ'ଣ ନା ଆପଣ ଯେତେବେଳେ କୌଣସି ଗୋଟେ ପ୍ରଡ଼କ୍ଟ କିଣୁଛନ୍ତି, ଯେତିକି ରେଟିଂ ଲେଖା ହେଇଛି ଆପଣ ଦେଖନ୍ତୁ IP କେତେ ଲେଖା ହେଇଛି। ତାର ମୁଁ ଗୋଟେ ରେଫରେନ୍ସ ଚାର୍ଟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ସେଠୁ ଦେଖିପାରିବେ କେଉଁଟା କେଉଁ ଲେବୁଲ୍ର ପ୍ରୋଟେକ୍ସନ୍ ରହୁଛି, କାହାକୁ କେତେ ରେଟିଂ ମିଳିଛି, କ'ଣ ଆପଣଙ୍କୁ ଦିଆଯାଉଛି। ମିନ୍ସ ଆପଣ ସଲିଡ଼୍ରେ କେତେ ପ୍ରୋଟେକ୍ସନ୍ ପାଉଛନ୍ତି, ଲିକ୍ୱିଡ଼୍ରେ କେତେ ପ୍ରୋଟେକ୍ସନ୍ ପାଉଛନ୍ତି। ତ ଆପଣଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ଏଇ ପ୍ରଡ଼କ୍ଟରେ ମୋତେ ଯଦି ଏଇଟା ଲେଖା ହେଇଛି ତାହେଲେ ଏତିକି ପ୍ରୋଟେକ୍ସନ୍ ମିଳିବ, ଆଉ ମୁଁ ତାକୁ ଏଇ ୱେରେ ୟୁଜ୍ କରିବି, ଯେମିତିକି ଆପଣଙ୍କ ପ୍ରଡ଼କ୍ଟ ପାଇଁ ଆପଣ କିଛି ଅଧିକା ଖର୍ଚ୍ଚାନ୍ତ ନହେବେ, ଆପଣ ପ୍ରଡ଼କ୍ଟକୁ କେୟାରଫୁଲ୍ ୟୁଜ୍ କରିବେ ଆଉ ଆପଣଙ୍କର ପ୍ରଡ଼କ୍ଟଟା ଗୋଟେ ଲଙ୍ଗ୍ ରନ୍ରେ ଯିବ। ଭାବୁଛି ଆପଣ IP ଉପରେ ଏକ୍ସଟ୍ରା ଇନଫର୍ମେସନ୍ କିଛି ପାଇପାରିଥିବେ। ଏଇଭଳିଆ ବହୁତ ଭଲ ଇନଫର୍ମେସନ୍ ଆମେ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ। ଧନ୍ୟବାଦ ଦର୍ଶକ ବନ୍ଧୁ।